ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଭାଇମାନେ, ଆଜି ବ୍ଲଗ୍ଟା ମାନେ ବେଶୀ ଲଙ୍ଗ୍ ହେବନି, ସର୍ଟ ବ୍ଲଗ୍ ହେବ। କାହିଁକିନା କାଲି ଗୋଟେ ଭିଡ଼ିଓ, ମାନେ କାଲି ଗୋଟେ ବ୍ଲଗ୍ ପକାଇଥିଲି। ସେ ବ୍ଲଗ୍ରେ ଗୋଟେ ମୋ ପାଟି ଗୋଟେ ବାଇ ମିଷ୍ଟେକ୍ ଗୋଟେ କଥା ବାହାରିଥିଲା। ତ ସେଇ କଥା ପାଇଁ ବହୁତ ଭାଇ ମୋତେ କମେଣ୍ଟ କରିଛନ୍ତି, ମାନେ ଗାଳି କରିଛନ୍ତି। ମାନେ ସେଟା ଆକ୍ଚୁଆଲି କଥା କ'ଣ କି, ସେଇଟା ଆମର ଯେ କଥା ଆମେ କହିଛୁ, ସେଇଟା ଆମ ଗାଁର ଗୋଟେ ଡାଇଲଗ୍, ମାନେ ସାଇରି ଆମେ କହୁ। ସେ ସାଇରି ମୁଁ ଭାବିକି କହିଥିଲି ଭାଇ, ତୁମକୁ ଭାଇ କହିନି, ସେ ଆମ ହେଟର୍ ମାନେ ଅଛନ୍ତି ଆମ ଗାଁରେ, ତ ତାଙ୍କୁ ଲଗେଇ କହିଥିଲି। ଆମ କ'ଣ କଥାଟା କହିଥିଲି କହିମି ଯେ, କହିଥିଲି ଯେ ଭାଇ ଢେଙ୍କାନାଳ ନିଜ ଇଏକୁ ନିଜେ ସମ୍ଭାଳ, ବୁଝିଲେ ତ ଭାଇ? ସରି, ସେଇଟା ଆମର ଏପଟ ସବୁ ସାଇରି କୁହନ୍ତି ହେଲା। ତ ସେଇ ପାଇଁ କହିଥିଲେ, ବହୁତ ଭାଇ କମେଣ୍ଟ କରିଛନ୍ତି। ଓଡି ଗେମ୍ ଭାଇ, ସେ ମୋତେ ଡେଲି ମୋତେ ବ୍ଲଗ୍ ଦେଖନ୍ତି, ସେ ମୋତେ କହିଛନ୍ତି ଭାଇ ଏ କଥା କୁହନି। ଆଉ ଗୋଟେ ପ୍ରଫୁଲ୍ଲ ସାହୁ, ସେ ତ ପୁରା ବହୁତ ଖରାପ କମେଣ୍ଟ କରିଛି। ଯଦି କହିବି ଆପଣଙ୍କୁ କମେଣ୍ଟ ମାନେ ଶୋ କରିଦେବି। ଆଉ 4-5 ଜଣ କହିଛନ୍ତି ହେଲା। ଆକ୍ଚୁଆଲି କଥା ହେଉଛି, ମାନେ ମୋର ମାନେ ଉଦ୍ଦେଶ୍ୟ ନାହିଁ ଯେ କାହାର ଡିସ୍ ନେଇକି ଖରାପ କଥା କହିବା, ମାନେ ଖରାପ କଥା ଏଖା କରି କହିବା, ମୋ ସେଇଟା ଉଦ୍ଦେଶ୍ୟ ଥିଲାନି। ଜଷ୍ଟ ଗୋଟେ ସାଇରି ଆମ ଗାଁ ସମସ୍ତେ କୁହନ୍ତି, ଜଷ୍ଟ ମାନେ ସେଇ କଥା ମୋ ପାଟିରୁ ବାହାରିଗଲା। ମୋ କଥାରେ ଯଦି ଆପଣଙ୍କୁ ଖରାପ ଲାଗିଥିବ ତ ସରି ଭାଇ। ଯଦି ଆପଣ କହିବେ ସେ ଭିଡ଼ିଓଟା ଡିଲିଟ୍ କର, ତ ଡିଲିଟ୍ କରିଦେବି ହେଲା। କାରଣ ସାଙ୍ଗମାନେ, ସେ ଭିଡ଼ିଓଟା ପ୍ରାୟ 10,000 ପ୍ଲସ୍ ଭ୍ୟୁଜ୍ ଆସିଲାନି। ଯଦି ଆପଣ କହିବେ ଭାଇ ଭିଡ଼ିଓଟା କାଟିଦିଅ, ମାନେ କାଟିଦେବି। ତ ସେଇ କଥାଟା ଆଉ କେବେ ପାଟିରେ ବାହାରିନି ଭାଇ, ଜାଣିଛି ଯେ ସେ କଥାଟା ଯଦି ମୋ ପାଟିରେ ବାହାରିଗଲା, ମାନେ ଏତେ ଖରାପ ଆଡ଼େ ଗତି ଚାଲିଯିବ ମୁଁ ଜାଣିନଥିଲି ହେଲା। ତ ସେଥିପାଇଁ ସରି। ଆଉ ଦେଖନ୍ତୁ, ବାପା ବି ବସିଛନ୍ତି। ବାପା, ଟାଟା କରିଦିଅ।
ଟାଟା କରିଦିଅ। ଆଁ କର, ଆ ଆ। ଦାନ୍ତ କାଇଁ?
ଦାନ୍ତ କାଇଁ?
ଦାନ୍ତ କାଇଁ?
ଟାଟା କରିଦିଅ ବାବା, ଟାଟା କରିଦିଅ ବାବା, ବାପା ଟାଟା।
ଟାଟା ଟାଟା ଟାଟା।
ଟାଇ ଟାଇ। ବାପା, ବାପା କାଇଁ? ବାପା, ବାପା ଟାକ ବାବା, ବାପା ଟାକ।
ବାପା।
ବାପା, ବାବା।
ଟାଟା କରିବ।
ଟାଟା। ସବସ୍କ୍ରାଇବ କର ବାପା ଚ୍ୟାନେଲକୁ, କୁହ କୁହ ଆସିକିନ।
ସେ ଖାଲି ଟାଟା କରିବ। ଲାଇକ୍ କର, ଲାଇକ୍ କର, ଲାଇକ୍
ଲାଇକ୍ କର। ହଉ ହଉ ହଉ, ଆଉ କ'ଣ କୁହ?
ତ ଭାଇମାନେ, ଆମର ଯେଉଁ ଗୋଟେ ମେସେଜ, ମାନେ ଗୋଟେ କମେଣ୍ଟ କରିଛନ୍ତି, ଯେଉଁ ତାଙ୍କ ନାଁ ହେଉଛି ପ୍ରଫୁଲ୍ଲ ସାହୁ, ପ୍ରଫୁଲ୍ଲ ସାହୁ ନା? ତ ମାନେ ସେ ଏତେ ଖରାପ ଭାଷା କହିଛନ୍ତି। ତ ଭାଇମାନେ, ମାନେ ଯେତେବେଳେ କାଲିକା ଭିଡ଼ିଓରେ ଛଡ଼ା ହେଇଥିଲା, ସେତେବେଳେ ସେ ଇଏ କହିଥିଲେ ଯେ ଆମ ଗାଁ ଲୋକ କଥା କହିଥିଲେ, ସେ ଅଲଗା ଜିଲ୍ଲା କଥା କହିନଥିଲେ କି ଢେଙ୍କାନାଳ କଥା ବି କହିନଥିଲେ ହେଲା। ତ ଭିଡ଼ିଓ ଫୁଲ୍ ଦେଖନ୍ତୁ, ସେଠି କ'ଣ କୁହାଯାଇଛି ମାନେ ବୁଝନ୍ତୁ, ତାପରେ କହିବେ। ମାନେ ସେଇଟା ଗୋଟେ ଆମର ଜଷ୍ଟ ସାଇରି ହେଲା। ତ ମାନେ ଏମିତିକା ଭାଷା କ'ଣ ପାଇଁ କୁହାଯାଏ ହେଲା? ଯଦି ମାନେ ଅନ୍ୟ କିଛି କହିଥାନ୍ତେ, ଯେ ଅଧିକା କିଛି, ହଁ, ଢେଙ୍କାନାଳ ବିଷୟରେ ଯଦି କିଛି କହିଥାନ୍ତେ ତାହେଲେ କହିଥାନ୍ତେ। ତାହେଲେ ମାନେ ଏମିତିକା ଭାଷା କୁହାଯାଏନି ହେଲା, ବୁଝିଲ? ମାନେ ତ ମାନେ ସେ ଯେଉଁ ଭାଇ କହିଛନ୍ତି, ତାଙ୍କର ବି ଫ୍ୟାମିଲି ଅଛନ୍ତି, ଆଙ୍କର ଫ୍ୟାମିଲି ଅଛନ୍ତି, ତାଙ୍କର ବି ଫ୍ୟାମିଲି ଅଛନ୍ତି ହେଲା। ତ ଏମିତିକା ଭାଷା କୁହନ୍ତୁନି। ତ ଯଦି ବି ହେଇଯାଇଛି ବାଇ ମିଷ୍ଟେକ୍ର, ତ ସରି, ମାନେ ଆମ ପରିବାର ତରଫରୁ ସରି। ଆଉ କ'ଣ, ଆଉ ତମେ କୁହ ହେଲା। ମାନେ ସେଇ କମେଣ୍ଟଟା ପଢ଼ିଲା ପରେ ମୋତେ ମାନେ ବହୁତ ଖରାପ ଲାଗୁଛି ହେଲା। ତମେ କୁହ ଆଉ।
ସେଟା ତ କହିଲେ ଆଉ ଯାହା ହବାର ଥିଲା ହୋଇଛି। ମୁଁ କେବେ ଜାଣି ଶୁଣିକି ଇଏ କରେନି, ବୁଝିଲ ତ? ଆକ୍ଚୁଆଲି ସେଟା ମୁଁ ଗୋଟେ ଆମର ସାଇରି ଗୋଟେ ହେଲା, ଆମେ ସବୁ କୁହନ୍ତି। ଆଉ ସେଟା ମୁଁ ଆମ ଗାଁ ଲୋକ
ମାନେ ଏପଟେ ସମସ୍ତେ କୁହନ୍ତି, ଖାଲି ଆମେ ନୁହେଁ। ଆମର ବାଲେଶ୍ୱର ଏପଟରେ ସେଇଭଳିଆ କଥା କୁହନ୍ତି ହେଲା। ମାନେ ଏମିତି ଖାଲି ସେଇ
ଜଷ୍ଟ ସାଇରି, ମାନେ ମନୋରଞ୍ଜନ ପାଇଁ ହେଲା।
ସେ ଡିଷ୍ଟ୍ରିକ୍ଟ ନୁହେଁ, ବହୁତ ଡିଷ୍ଟ୍ରିକ୍ଟ ନେଇକି କୁହାଯାଏ।
ବହୁତ ନାଁରେ ବି ଅଛି।
ବହୁତ ନାଁରେ ଅଛି।
ତ ଆମେ କହିବାକୁ ଚାହୁଁନି।
ହେଲା, ସେମିତି କି ସେଟା
ସାଇରି ଗୋଟେ। ହଁ, ଆଉ ସେମାନେ ଆଉ ତ ଆଜି ପୁରା ମାଇଣ୍ଡ ପୁରା ବହୁତ ଡିଷ୍ଟର୍ବ ଅଛି। ତ ଆମେ ଆଉ କିଛି କହିବାର ଚାହୁଁନୁ। ଏଇ ମେସେଜଟା ଭାଇମାନଙ୍କ ପାଇଁ, ଯେ ଭାଇମାନେ ସବୁ କମେଣ୍ଟ କରିଥିଲେ ତାଙ୍କରି ମାନଙ୍କ ପାଇଁ ଆମେ ସରି ମାଗୁଛେ।
ଆମର ଯେଉଁ ଭାଇମାନେ ମାନେ ସବସ୍କ୍ରାଇବର ଅଛନ୍ତି, ତ ଏ ଭିଡ଼ିଓ ସେମାନଙ୍କ ପାଇଁ। ଆମେ ଢେଙ୍କାନାଳରେ ବି ବହୁତ ସବସ୍କ୍ରାଇବର ଅଛନ୍ତି, ତ ସେମାନଙ୍କୁ ବି କଷ୍ଟ ଲାଗିଛି ଆମେ କହିବାରୁ। ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ଥିଲା। ତ ମାନେ ସମସ୍ତେ ତ ଆମକୁ ଭଲ କହିବେ ବୋଲି ସେଇଟା କଥା ନାହିଁ। ତ କିଏ ଭଲ କହିବ ତ କିଏ ଖରାପ ବି କହିବ।
ତ ଗୋଟେ ଭାଇ କହିଛନ୍ତି ଗୟାଧର ଦେଉରୀ, ସେ ଭାଇ ଭଲ କହିଛନ୍ତି ଯେ ଭାଇ ଆମ ଢେଙ୍କାନାଳ ନାଁରେ କିଛି କୁହନି। ଭାଇ ଆମର କହିଛି ସରି, ତ ମୁଁ ରିପ୍ଲାଏ ଦେଇଛି, ସରି ଭାଇ ଭୁଲ ହେଇଗଲା, ଆଉ କେବେ ହେବନି, ରିପ୍ଲାଏ ଦେଇଛି। ଏଟା ଗଲା। ଆଉ ଜଣେ ଦେଖ, ଆଉ ଜଣେ ଲେଖୁଛନ୍ତି ସାହୁ ୱାର୍ଲଡ 123, ସାହୁ ୱାର୍ଲଡ 123, ସେ ଭାଇ କମେଣ୍ଟ କରୁଛନ୍ତି ଭାଇ, ମୁଁ ତୁମର ଭିଡ଼ିଓ ଦେଖେ ଆଉ ସବସ୍କ୍ରାଇବ୍ ବି କରିଛି, ବଟ୍ ତମେ ଯେଉଁ କହିଲ ଢେଙ୍କାନାଳ ନିଜ ନିଜ ଇଏ ନିଜେ ସମ୍ଭାଳ, ଏ କଥା କହିଲ କେମିତି? ତମେ କିଏ ଏମିତି ଆମ ଡିଷ୍ଟ ନାଁରେ କହିବା ପାଇଁ? ଭାଇ, ବ୍ଲଗ୍ସ କର, ମନା ନାହିଁ, କର, କିନ୍ତୁ କୌଣସି ଡିଷ୍ଟ୍ରିକ୍ଟ ନାଁରେ କୁହନି ଆଉ ଭାଷା ପ୍ରୟୋଗ କରନି, ବୁଝିଲ କି ଭାଇ? ହଁ ଭାଇ, ବୁଝିପାରିଲି ଭାଇ। ଏ ଭାଇ ମାନେ ମୋର ଆମର
ଏଇଟା ମାନେ କାରଣ ଆମେ କହିଛେ ଯେ ଭିଡ଼ିଓର ମାନେ ଭିଡ଼ିଓ ଭଲ ହେଉଛି, ଭଲ ହେଲେ ବି କମେଣ୍ଟ କର, ଖରାପ ହେଲେ ବି କମେଣ୍ଟ କର।
କମେଣ୍ଟ କର। ତ
ତ ଏଇଟା ଯଦି ଖରାପ ହେଇଛି ତାହେଲେ କମେଣ୍ଟ କରୁଛନ୍ତି, ଏଇଟା ଭଲ କଥା।
ଭଲ କଥା ସେ।
ଏଥିରୁ କିଛି ଶିକ୍ଷା ବି ମିଳିବ।
ତ ସରି ଭାଇ, ଆମେ ଯେ କହିଥିଲୁ ଯେ ସେଇ ନାଁଟା ଭାଇ ଭଲ କଥା କହିଛନ୍ତି, ସରି ହେଲା କହିଥିବାରୁ। ଆଉ ଗୋଟେ ଆସିଛି, ତା ନାଁଟା କହୁଛି।
ଆଉ ନାହିଁ।
ଆଉ ଗୋଟେ ଓଡି ଗେମ୍ ଭାଇ, ତାଙ୍କ ସ୍କ୍ରିନ୍ ମାନେ ଓଡି ଗେମ୍ ଭାଇ, ତାଙ୍କ ସ୍କ୍ରିନସଟ୍ ନେଇନି ହେଲା। ସେ ବି ଲେଖିଛନ୍ତି, ସେ ଭଲ ଲେଖିଛନ୍ତି ହେଲା। ତ ସେ ଭଲ କହିଛନ୍ତି। ଆଉ ଜଣେ କହିଛନ୍ତି ପ୍ରଫୁଲ୍ଲ ସାହୁ, ସେ ପୁରା କହିଛନ୍ତି ପୁରା ହାର୍ଡ଼, ବୁଝିଲେ? ଦେଖନ୍ତୁ, ପୁରା ହାର୍ଡ଼ କହିଛନ୍ତି। ତ ମୁଁ ସ୍କ୍ରିନ୍ ଦେଇଦେବି ହେଲା, ସେଟା ମୁଁ ପଢ଼ିବାକୁ ଚାହୁଁନି ହେଲା। ହଁ, ଆଉ କିଛି କହିବାର ନାହିଁ, ବ୍ଲଗ୍ଟା ଏତିକି ରହିଛି, କାରଣ ବ୍ଲଗ୍ଟା ଆଜି ପୁରା ମାଇଣ୍ଡ ଡିଷ୍ଟର୍ବ ବହୁତ ଅଛି। ତ ମୁଁ ଆଉ ଥରେ ସରି ମାଗୁଛି ଭାଇମାନେ, ଯଦି ମୋ ତରଫରୁ ମୋ ପାଟିରୁ ଯଦି କିଛି ଯେ କଥା ୱାର୍ଡ଼ଟା କହିଛି, ଯଦି ଆପଣ ଯଦି କଷ୍ଟ ଲାଗିଥିବ, ଅଲ୍ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ କହୁଛି, ମୋ ଭାଇମାନଙ୍କୁ କହୁଛି, କଟି ଭାଇ ହଉ, ବଡ଼ ଭାଇ ହଉ, ସମସ୍ତେ ଦେଖୁଛନ୍ତି ଢେଙ୍କାନାଳ ପିଲାମାନେ। ତ ଭାଇ, ମୋ ପାଟିରୁ ଯଦି ସେ ୱାର୍ଡ଼ଟା ବାହାରିଛି କାଲି, ତ ସରି। ତ ଆଉ କେବେ ସେ ୱାର୍ଡ଼ ବାହାରିବନି, ତ ଆମ କ୍ଷମା କରିଦିଅ ଭାଇ। ତ ରହୁଛି ହେଲା, କାଲି ଦେଖା ହେବ।